ହାଇ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନାରେ ଷ୍ଟାଟସ୍ କିପରି ଚେକ୍ କରିବା, କ'ଣ କରିବା ଦ୍ୱାରା ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ଚେକ୍ କରିପାରିବା। ଆଉ ଗୋଟେ ଜିନିଷ ରହୁଛି ଆପ୍ରୁଭାଲ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ ବି ଚେକ୍ କରିପାରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାଟସ୍ଟି ଚେକ୍ କରିବାକୁ ମୁଁ କ୍ରୋମ୍ ବ୍ରାଉଜର ୟୁଜ୍ କରିବି। କ୍ରୋମ୍ ବ୍ରାଉଜର ଓପନ୍ ହେଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା ସୁଭଦ୍ରା ଯୋଜନାର ଷ୍ଟାଟସ୍। ତ ଅଲରେଡ଼ି ମୁଁ ଏଠି ସର୍ଚ୍ଚ କରିଥିଲି, ତ ସେଥିପାଇଁ ମୋତେ ଏଠି ଶୋ କରୁଛି। ମୁଁ ଗୋଟେ କ୍ଲିକ୍ କରି ନେଉଛି। କଲା ପରେ ଏଇଠି ଫାଷ୍ଟ ଗୋଟେ ଆସିଛି ସୁଭଦ୍ରା ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏଠି ଆମେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ହିତାଧିକାରୀ ତାଲିକାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଆସୁଛି ଆବେଦନ ସ୍ଥିତି, ଏଇଠି ଆଇକନ୍ଟି ଆସିଛି, କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ନାଗରିକ ଲଗଇନ୍ରେ। ଏଇଠି ଆମେ ଆଧାର ନମ୍ବର ଦେଲା ପରେ ଓଟିପିର OTP ଠିକ୍ ବକ୍ସରେ ଟିକ୍ କରି ଲଗ୍ଇନ୍ କଲେ, OTP ଗଲା ପରେ, OTP submit କଲା ପରେ ଷ୍ଟାଟସ୍ଟି କ'ଣ ରହିଛି ଜାଣିପାରିବା। ନମ୍ବର ଦେଇନେଉଛି। ଆଧାର ନମ୍ବର ଦେଲା ପରେ ଏଠି ଠିକ୍ ବକ୍ସରେ ଠିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିନେବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏମିତି OTP, register mobile ନମ୍ବରକୁ OTP ଯିବ। OTPଟି ଦେଲା ପରେ ହିଁ ଷ୍ଟାଟସ୍ ଶୋ କରିବ। ତ ମୋର OTPଟି ଆସିଯାଇଛି, ମୁଁ OTPଟି ଦେଇ ନେଉଛି। ଦେଲା ପରେ OTPଟି ଦେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲେ ଏଇଠି ପୁରା ଷ୍ଟାଟସ୍ଟି ଜାଣିପାରିବେ। eKYC pending ରହିଛି, ସକ୍ସେସଫୁଲ୍ ଥିଲେ ସକ୍ସେସଫୁଲ୍ ଲେଖିବ। ତ ସ୍ୱୀକୃତି ସ୍ଥିତି ବି ଅଣ୍ଡର ପ୍ରୋସେସିଂ ରହିଛି, ସକ୍ସେସଫୁଲ୍ ଥିଲେ ସକ୍ସେସଫୁଲ୍ ଲେଖିବ। ତ ପେମେଣ୍ଟ ସ୍ଥିତି ବି, ଯଦି ପେମେଣ୍ଟ ଆପଣମାନଙ୍କୁ ହେଇସାରିଥିବ ତ ପେମେଣ୍ଟରେ ସକ୍ସେସଫୁଲ୍ ଲେଖିଥିବ, ଯଦି ନ ହେଇଥିବ କିଛି ତ ଏଇଭଳି ବ୍ଲାଙ୍କ ରହିବ। ଯଦି ପେମେଣ୍ଟ ହେଇସାରିଥିବ ପେମେଣ୍ଟରେ ବି ଜାଣିପାରିବେ। ତ ଏଇଭଳି ପୁରା ଷ୍ଟାଟସ୍ଟି ଆପଣମାନେ ଜାଣିପାରିବେ। ବ୍ୟାକ୍ କଲା ପରେ ହିତାଧିକାରୀ ତାଲିକାରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ହିତାଧିକାରୀ ତାଲିକାରେ। ଏଇଠି ଆମେ ଜିଲ୍ଲା, ଯେଉଁଟା ଜିଲ୍ଲା ସେ ଜିଲ୍ଲାରେ ସିଲେକ୍ଟ କରିନେବେ। ଦେଇ ନେଉଛି ବ୍ଲକ, ଗ୍ରାମ ପଞ୍ଚାୟତ। ଦେଲା ପରେ ଭ୍ୟୁରେ କ୍ଲିକ୍ କଲେ ଏଭଳି ଇଣ୍ଟରଫେସ୍ ଆସିବ। ଏଠି ଆପ୍ରୁଭ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ। ତ ରିଜେକ୍ଟ ଲିଷ୍ଟରେ କ୍ଲିକ୍ କଲା ପରେ ଏଇଭଳି ଡାଉନଲୋଡ଼ ହେବ, PDF file download ହେବ। PDF download ହେଲା ପରେ କ୍ଲିକ୍ କଲା ପରେ ଏଇଭଳି ରିଜେକ୍ଟ ଫାଇଲ୍ର PDF ଆସିଯାଉଛି। ତ ଏଇଠି ଚେକ୍ କରିପାରିବେ ଏମିତି ରିଜେକ୍ଟ ଲିଷ୍ଟ। ତ ଆପ୍ରୁଭାଲ୍ ଲିଷ୍ଟ ବି ଆମେ ଚେକ୍ କରିବା। ତ ଆପ୍ରୁଭାଲ୍ ଲିଷ୍ଟ କ୍ଲିକ୍ କଲା ପରେ PDF download ହେଲା ପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଭଳି ଆପ୍ରୁଭାଲ୍ ଲିଷ୍ଟ ମଧ୍ୟ ଶୋ କରିନେଉଛି। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ଜୟ ଜଗନ୍ନାଥ।